ଦେଖନ୍ତୁ, ଆଜି ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ଯୁବ ଛାତ୍ର ଆହ୍ୱାନରେ ଆମର ଅଭିଭାବକମାନେ ବି ମିଶିଛନ୍ତି। ଜିଲ୍ଲା ସାରାର ଅଭିଭାବକମାନେ ବି ଧୀରେ ଧୀରେ ଆସୁଛନ୍ତି। ନିହାତି ଭାବରେ ଯେତେବେଳେ ଆମ ସମାଜରେ ଛାତ୍ରଛାତ୍ରୀଙ୍କୁ ନେଇକି ଆମେ ଯେତେବେଳେ ଭବିଷ୍ୟତ ଗଢ଼ୁଛୁ, ଆଜି ଏଇ ସରକାର ଯେତେବେଳେ ଆମ ଛାତ୍ରଛାତ୍ରୀଙ୍କୁ ନେଇକି ଯେଉଁ ଅବହେଳିତ ଏଜୁକେସନକୁ ନେଇକି କରୁଛନ୍ତି, କଣ୍ଟିନ୍ୟୁ ଆମେ ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡଟା ଫୁଲଫିଲ୍ ହେଇନି, ଏଜୁକେସନକୁ ସେମାନେ ଯଦି ସରକାର ଯଦି ଭଲ କରିପାରୁନାହାନ୍ତି, ତା ସହିତ ଏଇ ଯେଉଁ ଡିପାର୍ଟମେଣ୍ଟରେ ଯେଉଁମାନେ ବି ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତା ସହିତ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ଆମେ ନିହାତି ଭାବରେ ଇସ୍ତଫା ଦାବି କରୁଛୁ। ଦେଖନ୍ତୁ, ଗୋଟେ ହାସ୍ୟାସ୍ପଦ କଥା କହୁନାହାନ୍ତି କି, ଯେତେବେଳେ ଗୋଟେ ନେତା ମନ୍ତ୍ରୀ ଯଦି ବିରୋଧୀ ଦଳ ହେଇଥିଲେ ସାଙ୍ଗେ ସାଙ୍ଗେ ଇଡି ଲଗେଇଦେବେ, କିନ୍ତୁ ଯେତେବେଳେ ତାଙ୍କ ସରକାରରେ ତାଙ୍କ ମନ୍ତ୍ରୀ, ତାଙ୍କ ଅଧିକାରୀ ଯଦି କରିବେ, ଏବେ ପର୍ଯ୍ୟନ୍ତ ସେଇ ରିପୋର୍ଟ ପାଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର ଯଦି କହିବା ପରା, ପ୍ରଶାସନିକଠୁ ନେଇକି ତ ସବୁ କିଛି ତାଙ୍କ ପାଖରେ, କାହିଁକି ଏତେ ଅପେକ୍ଷା? ଆଜି ଆଉ କିଛି ଦିନ ପରେ ଏକ୍ଜାମ୍ ଆସିବ, ଛୁଆମାନେ ସେ ବହି ତ୍ରୁଟିଟାକୁ ପଢ଼ିବେ କି? ନିହାତି ଭାବରେ ଏଇଟା ବହୁତ ଦୁଃଖଦ। ଏଇ ସମାଜରେ ଆଜି ଯଦି ଜେନ୍ଜି ଯେଉଁଭଳିଆ ଆନ୍ଦୋଳନ କରୁଛନ୍ତି, ତା ସହିତ ଆମେ ଭବିଷ୍ୟତର ଜେନ୍ ଆଲଫାଙ୍କ ପାଇଁ ଏଇ ଯେଉଁ ଆନ୍ଦୋଳନଟା ଆମେ କରିଛୁ, କେଉଁ ଭଳିଆ ଆମ ରାଜ୍ୟରେ ଶିକ୍ଷାଟା ସୁଦୃଢ଼ ହେବ। ନିହାତି ଭାବରେ ଆମେ ଚାହୁଁଛୁ ପିସଫୁଲି ଆମେ ଧାରଣାଟା କରିବୁ। ସରକାର ଏ ପିସଫୁଲ ଧାରଣାକୁ ମାନି ନିଅନ୍ତୁ। ଯଦି ସରକାର ନ ମାନିବେ, ଭୁଲ ତ ଅଛି, ଆପଣମାନେ ଜାଣିଛନ୍ତି, ଯଦି ନ ମାନିବେ ତାହେଲେ ସେମାନେ ବୁଝିବେ ଆଗକୁ କେତେ ପେସେନ୍ସ ସହିତ ଆମକୁ ରଖିବେ।
ବା ସଂଗଠନ ହୁଅନ୍ତୁ, ସମସ୍ତଙ୍କୁ ସହଯୋଗ ମାଗିଛୁ। କାହିଁକି ନା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ ଜାଣିଛନ୍ତି ସମସ୍ତଙ୍କର ରୋଲ୍ ରହିଛି ଆଉ ସେମାନଙ୍କ ପାଖରେ ସେ ସାମର୍ଥ୍ୟ ବି ରହିଛି, ସଂଗଠନ ବି ରହିଛି। ତେଣୁ ଏଇଟା କହିବା ଭୁଲ ହେବ ଯେ ଆମେ ବିନା ସମର୍ଥନରେ ସବୁକିଛି କରିଦେବା। ତେଣୁ ନିଶ୍ଚିତ ଭାବରେ ସମସ୍ତ ପିଢ଼ି, କେବଳ ଜେନ୍ଜି ନୁହନ୍ତି, ଜେନ୍ ଏକ୍ସ ୱାଇ ଯେଉଁମାନେ ଆମର ଗୁରୁଜନ, ସମସ୍ତଙ୍କୁ, ଯେଉଁମାନେ ଅଭିଭାବକ ବି ଅଛନ୍ତି ଜେନ୍ ଆଲଫାଙ୍କର, ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ପାଇଁ ଆମେ ଲଢ଼ୁଛୁ। ଆଉ ଆରମ୍ଭ ହେବ ଏଇଟା ନୈତିକ ଇସ୍ତଫାରୁ ନୁହେଁ, କାହିଁକି ନା ଏଇଟା ଗୋଟେ ଗୌରବଶାଳୀ ସମ୍ମାନନୀୟ ଭାବରେ ଯେଉଁ ବିଦାୟ ନେବାଟା ନୁହେଁ, ବରଂ ତାଙ୍କୁ ବରଖାସ୍ତ କରନ୍ତୁ, ବହିଷ୍କାର କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଫଳରେ ଗୋଟେ ନୈତିକ ଭୟ ଆଉ ଗୋଟେ ମେସେଜ ଯିବ। ଯେମିତି ବିଗତ ଦିନରେ ଆମେ ଦେଖିଛନ୍ତି ଯେ ଷ୍ଟ୍ରଙ୍ଗ ଆକ୍ସନ୍ ଯେତେବେଳେ ନିଆଯିବ, ଆଜି ଯିଏ ମନ୍ତ୍ରୀ କାଲି ସକାଳୁ ସେ ମନ୍ତ୍ରୀ ନାହାନ୍ତି। ତେଣୁ ଏଭଳି ଗୋଟେ ଭୟର ବାତାବରଣ, ଯେଉଁଟାକି ନୈତିକ ଭୟର ବାତାବରଣ ଗଲେ ତାହେଲେ ପରିବର୍ତ୍ତନ ଆସିବ, ନହେଲେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଆମର ବ୍ୟବସ୍ଥାର ପରିବର୍ତ୍ତନ ଆମର ଲକ୍ଷ୍ୟ, ସରକାର ପରିବର୍ତ୍ତନ ନୁହେଁ। କାହିଁକିନା ସରକାର ପରିବର୍ତ୍ତନ କରିକି ବି ଆମେ ଦେଖି ସାରିଲୁଣି। ତେଣୁ ବ୍ୟବସ୍ଥା ପରିବର୍ତ୍ତନ ଯଦି ହେବ, ଯିଏ ବି ସରକାର ଭଲ କରିବେ ସେ ରହିବେ, ନହେଲେ ଗାଦିଚ୍ୟୁତ ବି ଆପଣ ବିଗତ ଦିନରେ ଦେଖିଛନ୍ତି। ତେଣୁ ଇଏ ହେଉଛି ଆମର ଅନୁରୋଧ, ସମସ୍ତେ ଆପଣ ଏକାଠି ହୁଅନ୍ତୁ। ଇଏ ଯନ୍ତରମନ୍ତର ଠାରୁ ବଡ଼ ହେବ, କିନ୍ତୁ ତାଠୁ ଗୋଟିଏ ଜିନିଷରେ ଏଇଟା ଭଲ, କାହିଁକି ନା ଆମର ଯେଉଁ ଗୁରୁଜନମାନେ ଆମ ସହିତ ଅଛନ୍ତି, ତେଣୁ ବିଶୃଙ୍ଖଳିତ ହେବ ନାହିଁ, ହିଂସାର ପ୍ରଶ୍ନ ନାହିଁ। ଯିଏ ବି ବିଶୃଙ୍ଖଳିତ ହେବ, ଆମେ ନିୟମକୁ ମାନିବା ଲୋକ। ସେଠି ଯେମିତି ଆପଣ ଦେଖିଲେ ପ୍ରୋଟେକ୍ଟ କରିବା ପାଇଁ କଥା ଉଠୁଛି, ଏଠି କେହି ପ୍ରୋଟେକ୍ଟ କରିବେ ନାହିଁ। କେବଳ କହିବେ ଯିଏ ଶୃଙ୍ଖଳାର ସହିତ ବସିଛନ୍ତି ତାଙ୍କ ସହିତ ଯଦି କିଛି ଭୁଲ ହୁଏ ତାହେଲେ ଆମେ ଅଛୁ, ଯଦି ବିଶୃଙ୍ଖଳିତ ଯିଏ ହେବ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ସମ୍ପୂର୍ଣ୍ଣ ରାସ୍ତାକୁ ଓହ୍ଲେଇବାଟା ଅଶାନ୍ତି ନୁହେଁ। ରାସ୍ତାକୁ ଓହ୍ଲେଇ ଯଦି ଆମେ କ୍ରିଟିସାଇଜ୍ କରିବା ସିକ୍ୟୁରିଟି ଫୋର୍ସେସ୍ ମାନଙ୍କୁ ବା ତାଙ୍କୁ ହ୍ୟାକଲ୍ କରିବା ବା ଆମେ ଗୋଟେ କିଛି ଭାଙ୍ଗିକି ଆମେ ପଶିବା, ସେଇଟା ନୁହେଁ। ଆମେ ଜାଣିଛୁ ଯେ ଏଠି ନିଶ୍ଚିନ୍ତ ଭାବରେ ଆପଣମାନେ ଯଦି ସହଯୋଗ କରିବେ, ସ୍ୱର ଦେଖି ଆଉ ଲୋକମାନଙ୍କର ଭାବ ବେଗ ଯାହା ରହିଛି ସବୁ ଜିନିଷକୁ ଦେଖି ନିଶ୍ଚିନ୍ତ ସରକାର ଦବିବେ ଆଉ ସରକାର ଜଣେଇବେ ଏଇଟା ଗଣତାନ୍ତ୍ରିକ ସରକାର ବୋଲି। ନିଶ୍ଚିନ୍ତ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ସମସ୍ତ ଦଳର। ଆଉ ଦ୍ୱିତୀୟ କଥା ମୁଁ କହୁଛି ଯେ ମୋତେ କୁହନ୍ତୁ, ବିଜେପି ମୋ ସହିତ ସାଥ ଦେବ ଏବେ? ତାହେଲେ କେହି ଦରକାର ପଡ଼ିବେନି। ବିଜେପି ନିଜେ ସାଥ ଦେବ କି ନାଇଁ? ଆପଣ ଯେଉଁ କହୁଛନ୍ତି ସତ କଥା। ଆଉ ଗୋଟେ ରହିଲା ଷଡ଼ଯନ୍ତ୍ର। ଆପଣ ବି ଦେଖିଛନ୍ତି ଆମେମାନେ ବିଗତ ଦିନରେ ଏଏସ୍ଓ ପରୀକ୍ଷା ପାଇଁ ଲଢ଼ିଥିଲୁ, ଏଏସ୍ଓକୁ କୁହାହେଲା ଷଡ଼ଯନ୍ତ୍ର, କିନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା? ଷଡ଼ଯନ୍ତ୍ର ଯଦି ବିଗତ ଦିନରେ କେହି କରିଥିଲେ, ଆପଣ ତ କ୍ଷମତାରେ ଅଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନେଲେ କି? ତେଣୁ ଷଡ଼ଯନ୍ତ୍ର ଆପଣ କରିଛନ୍ତି ପିଲାମାନଙ୍କ ସହିତ ଆଉ ସତକୁ ଲୁଚେଇବାରେ। ଷଡ଼ଯନ୍ତ୍ର ଆପଣ କରୁଛନ୍ତି ଶିକ୍ଷା ବ୍ୟବସ୍ଥାକୁ ବିଧ୍ୱସ୍ତ କଲେ ଭୋଟକୁ କିଣାଯାଇପାରିବ ବୋଲି। ଏଇଟା ମୁଁ ସମସ୍ତ ଦଳ ହଉ ନିର୍ବିଶେଷରେ ସମସ୍ତଙ୍କୁ କହୁଛି, ଯିଏ ଶିକ୍ଷା ବିରୁଦ୍ଧରେ ଅଛି ସିଏ ଆନ୍ଦୋଳନରେ ଆସିବେ ନାହିଁ, ଯିଏ ଆସୁଛନ୍ତି ତାହେଲେ ଶିକ୍ଷାକୁ ବଞ୍ଚାଇବା ପାଇଁ ଆସୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, welcome ବି କରୁଛୁ।
ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଇଏ ପ୍ରେସ୍ ମିଟ୍ରେ। ଯାହା ଆପଣ ପଚାରିଲେ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡଙ୍କ ଉପରେ। ଆପଣମାନେ ବି ବୁଝିପାରୁଛନ୍ତି କି ହଜାର ହଜାର ମାତ୍ରାରେ ସ୍କୁଲ ବହିରେ ତ୍ରୁଟି ବାହାରିଲା ପରେ ବି ଇଏ ଅପାରଗ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମୋରାଲ ରେସ୍ପନ୍ସିବିଲିଟି ନେଇକରି ଇସ୍ତଫା ଦେଇନାହାନ୍ତି। ଆଙ୍କର କିଛି ଉତ୍ତରଦାୟିତ୍ୱ ନାହିଁ ଶିକ୍ଷାକୁ ନେଇକରି। ଆଉ ଆଙ୍କର ହିଁ ନୁହଁ, ଏ ପୁରା ଭାରତୀୟ ଜନତା ପାର୍ଟିର ଉତ୍ତରଦାୟିତ୍ୱ ନୁହଁ। ଆପଣ ଦେଖନ୍ତୁ, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅହଙ୍କାରରେ ବସିଥିଲେ, କିନ୍ତୁ ଯେବେ ଯୁବ ଛାତ୍ରମାନେ ନିଜର ଆନ୍ଦୋଳନକୁ ନେଇକରି ରାସ୍ତାକୁ ଓହ୍ଲେଇଲେ, ମାସେ ସେମାନେ ଯନ୍ତରମନ୍ତରରେ ପାଖାପାଖି ଆନ୍ଦୋଳନ କଲେ, ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅହଙ୍କାର ଭାଙ୍ଗିଲା ଆଉ ସେ ଇସ୍ତଫା ଦେଲେ। ସେହି ଆନ୍ଦୋଳନ ଆଜି ଓଡ଼ିଶାକୁ ଆସିକରି ପହଞ୍ଚିଛି। ଆଜି ଏ ଯୋଉ ହଜାର ହଜାର ସଂଖ୍ୟାରେ ଆପଣମାନେ ଯୁବ ଛାତ୍ରମାନଙ୍କୁ ଦେଖୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଆସିକରି ଆଜି ଏଇଠି ପହଞ୍ଚିଛନ୍ତି ଏ ଐତିହାସିକ ଗାନ୍ଧୀ ମାର୍ଗରେ। ସେମାନେ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି କି ନିତ୍ୟାନନ୍ଦ ଗୋଣ୍ଡ ମୋରାଲ ରେସ୍ପନ୍ସିବିଲିଟି ନେଇକରି ତୁରନ୍ତ ଇସ୍ତଫା ଦିଅନ୍ତୁ। କିନ୍ତୁ ଏକମାତ୍ର ଏଇଟା ହିଁ ଆମର ଦାବି ନୁହଁ। ଆମର ମୁଖ୍ୟ ଦାବି ହେଉଛି ଏଜୁକେସନାଲ ରିଫର୍ମସ। ଏଜୁକେସନାଲ ରିଫର୍ମସ ହଉ, ଗୋଟେ ଏକ୍ସପର୍ଟ କମିଟି କରାଯାଉ, ଯୋଉଟାରେ ଏକାଡେମିସିଆନ୍ସ ହୁଅନ୍ତୁ, ବେଷ୍ଟ ଏଜୁକେସନିଷ୍ଟ ହୁଅନ୍ତୁ, ସେମାନେ ମିଶିକରି ଗୋଟେ ଏମିତି ସିଲେବସ୍ ବନାନ୍ତୁ, ଗୋଟେ ଏମିତି ଏଜୁକେସନ ସିଷ୍ଟମ ବନାନ୍ତୁ, ଯୋଉଟାରେ ଏଇ ପ୍ରକାରର ପ୍ରୋବ୍ଲେମ ଆମକୁ ଦେଖିବାକୁ ମିଳିବନି। ଆପଣମାନଙ୍କ ମାଧ୍ୟମରୁ ମୁଁ ଆହ୍ୱାନ ଦେବାକୁ ଚାହେଁ କି ଓଡ଼ିଶା ସାରା ଯେତେ ଯୁବ ଛାତ୍ର, ଅଭିଭାବକ, ଏଜୁକେସନିଷ୍ଟ, ଶିକ୍ଷାବିଦ, ସେନାନୀମାନେ, जो एक्स सर्विसमैन, ସମସ୍ତେ ଆସିକରି ଆମ ମଞ୍ଚରେ ଯୋଗ ଦିଅନ୍ତୁ। ଆଉ ଖାସ କର ଯେତେ ଅପୋଜିସନ ପାର୍ଟି ଅଛନ୍ତି, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ଆହ୍ୱାନ ଦେବାକୁ ଚାହୁଁଛୁ କି ଆସନ୍ତୁ, ଏ ଆନ୍ଦୋଳନରେ ଯୋଗ ଦିଅନ୍ତୁ, ତେବେ ହିଁ ଆନ୍ଦୋଳନ ତେଜିବ ଆଉ ଯାହା ବି ଆମର ଦାବି ଅଛି ସେଇଟାକୁ ଆମେ ପୂର୍ଣ୍ଣ କରିବାରେ ସଫଳ ହବୁ। ଇଭେନ୍ ଯାହା ଆମର ସାଥୀ କହିଲେ କି ଯଦି ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯଦି କିଛି ମୋରାଲ ରେସ୍ପନ୍ସିବିଲିଟି ଅଛି ଛାତ୍ରମାନଙ୍କୁ ନେଇକରି, ତ ସେମାନେ ବି ଯୋଗ ଦିଅନ୍ତୁ ଆଉ ଆସନ୍ତୁ, ଏ ଲଢ଼େଇକୁ ଆଗକୁ ବଢ଼େଇବା, ଏ ନିତ୍ୟାନନ୍ଦ ଗୋଣ୍ଡଙ୍କ ଅହଙ୍କାରକୁ ଭାଙ୍ଗିବା ଆଉ ତାଙ୍କର ଇସ୍ତଫା ଆମେ ନେବା। ନାହିଁ, ମୁଁ ଆପଣମାନଙ୍କୁ କହିଲେ କି ଇସ୍ତଫା ହେଉଛି ପ୍ରଥମ ଦାବି। ମୋରାଲ ରେସ୍ପନ୍ସିବିଲିଟି ନେଇକରି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ, କିନ୍ତୁ ମୁଖ୍ୟ ଦାବି ହେଉଛି ଏଜୁକେସନାଲ ରିଫର୍ମସ, ଗୋଟେ ଏକ୍ସପର୍ଟ କମିଟି ଯେ ବସିକରି ଓଡ଼ିଶାର ପିଲାମାନଙ୍କ ଭବିଷ୍ୟ ପାଇଁ ଗୋଟେ ଏମିତିଆ ସିଲେବସ୍ ଗଢ଼ିବେ, ଯାହାକୁ ନେଇକରି ଓଡ଼ିଶା ନିଜର ଭବିଷ୍ୟକୁ ନେଇକରି ଆଗକୁ ବଢ଼ିପାରିବ। ସରକାର ଦି ପ୍ରକାରର କଥା କହୁଛନ୍ତି ଆଜ୍ଞା। ଏ ସରକାରର କଥା କହିବା ଆଉ କର୍ଣ୍ଣି ଭିତରେ ବହୁତ ଡିଫରେନ୍ସ ଅଛି। ଆଙ୍କ ଉପରେ ଆଉ ଓଡ଼ିଶାବାସୀ ବିଶ୍ୱାସ କରୁନାହାନ୍ତି। ନହେଲେ 2ରୁ 3 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ କିଛି କ୍ରିୟାନୁଷ୍ଠାନ ସେମାନେ କରୁନାହାନ୍ତି। କେବେ ବହି ପାଇବେ ପିଲାମାନେ? କେବେ ବହି ପାଇବେ? ଗୋଟେ ଗରିବ ଖଟକିଆ ମଜଦୁର ସେ ସରକାରୀ ସ୍କୁଲରେ ନିଜ ଛୁଆକୁ ଆଡମିସନ କରାଏ, ସେ କୋଉଠୁ ପଇସା ନେଇ ଆସିବ ଆଜ୍ଞା? ଆପଣମାନେ ଶହେ ଶହେ କୋଟି ଏକଦମ ମୁଁ ତ କହିବି ସ୍କାମ୍ କରିଦେଲେ। କେମିତି ଏତେ ଭୁଲ ବାହାରିଲା? ଆଜି ପର୍ଯ୍ୟନ୍ତ ବାହାରି ନଥିଲା। ଏ ଅପାରଗ ସରକାର ନିଜର ଉତ୍ତରଦାୟିତ୍ୱକୁ ନଉ ଆଉ ଆଗେ ସର୍ବପ୍ରଥମେ ନିତ୍ୟାନନ୍ଦ ଗୋଣ୍ଡଙ୍କ ମୋରାଲ ରେସ୍ପନ୍ସିବିଲିଟି ନେଇକରି ଇସ୍ତଫା ଦେବା ପାଇଁ କୁହନ୍ତୁ। ଦେଖନ୍ତୁ ଆଜ୍ଞା, ପୁଲିସକୁ ଛାତ୍ର ଆଉ ଯୁବ, ଭାରତର ଯୁବ ଛାତ୍ରମାନେ ଏତେ କାୟର ନାହାନ୍ତି କି ସେ ପୁଲିସର ଲାଠି ମାଡ଼କୁ ଡରିବେ। କିନ୍ତୁ ଆମମାନେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ କି ଆମମାନେ ଷ୍ଟାର୍ଟିଂରୁ ହିଁ କ୍ଲିୟର କରିଛୁ, ଏ ଆନ୍ଦୋଳନ ଗୋଟେ ଅହିଂସକ ଆନ୍ଦୋଳନ, ଏ ଆନ୍ଦୋଳନ ହେଉଛି ଗୋଟେ ଡିସିପ୍ଲିନ୍ଡ ଆନ୍ଦୋଳନ। ଓଡ଼ିଶାର ଯୁବ ଛାତ୍ରମାନେ ଗୋଟେ ଡିସିପ୍ଲିନ୍ଡ ୱେରେ ଆମେ ଆନ୍ଦୋଳନ କରିବାର ବି ବିଲିଭ୍ କରୁ। ଯନ୍ତରମନ୍ତରରେ ଡିସିପ୍ଲିନ୍ଡ ହିସାବରେ ହିଁ ଆନ୍ଦୋଳନ ହେଲା, ଡିସିପ୍ଲିନ୍ଡ ହିସାବରେ ଆନ୍ଦୋଳନ ହେଲା। ମୁଁ ବା ସେଇ ଉପରେ ମୁଁ କହିବାକୁ ଚାହିଁବି କି मोदी जब जब डरता है, पुलिस को आगे करता है। मांझी भी अगर डरेंगे तो वो भी पुलिस को आगे करेंगे। लेकिन हम सब ने बड़ा क्लियरली ये नहीं कहा है कि एक अहिंसक आंदोलन है। ଏଇଟା ଗୋଟେ ଡିସିପ୍ଲିନ୍ଡ ୱେରେ ଗୋଟେ ନନ୍ ଭାଇଲେଣ୍ଟ ଆନ୍ଦୋଳନ। ଏଇଠି କିଛି ହିଂସାର ପ୍ରଶ୍ନ ହିଁ ନାହିଁ। ଆମେ ପୁଲିସ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ତାଙ୍କର ବି ଛୁଆ ପିଲାମାନେ ଅଛନ୍ତି, ଆସନ୍ତୁ ସମସ୍ତେ ମିଶିକରି ଲଢ଼ିବା ଆଉ ଏ ଯୁବ ଛାତ୍ରମାନଙ୍କର ଯାହା ଦାବି ଅଛି ସେଇଟାକୁ ପୂର୍ଣ୍ଣ କରିବା। ଧନ୍ୟବାଦ।